ରାଜ୍ୟ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଗତକାଲି ନୂଆଦିଲ୍ଲୀ ଗସ୍ତରେ ଆସି ଏଠାରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଭେଟି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଏବଂ କିଛି ଯଥାର୍ଥ ଦାବି ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଗର୍ବ ଏବଂ ଗୌରବ ଶିକ୍ଷା ମନ୍ଦିର ଭାବରେ ପରିଚିତ ବିଜେବି କଲେଜକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ସହ ଜଟଣୀ, କନ୍ତିଆ, ଚନ୍ଦକା, ଛତାବର, ହଳଦିଆ, ଅରୁଗୁଳ ଏବଂ କେରଙ୍ଗଠାରେ ରହିଥିବା ମହାବିଦ୍ୟାଳୟଗୁଡ଼ିକର ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ସେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏହାକୁ ଅନୁଧ୍ୟାନ କରି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ନେଇ ବିଧାୟକ ଶ୍ରୀ ରାଉତରାୟ ଦିଲ୍ଲୀଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସେହିଭଳି 30 ମାସ ମଧ୍ୟରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ପୂର୍ବତଟ ରେଳ ବିଭାଗ, ଇଷ୍ଟକୋଷ୍ଟ ରେଲୱେ ଏବଂ ଭୁବନେଶ୍ୱର ଉନ୍ନୟନ ପ୍ରାଧିକରଣ ବା ବିଡିଏ ଏବଂ ସ୍ମାର୍ଟ ସିଟି ଭିତରେ ବୁଝାମଣା ହୋଇଥିଲେ ମଧ୍ୟ ଏଯାବତ୍ ଟେଣ୍ଡର ହୋଇନାହିଁ। ବୁଝାମଣାରୁ ଓହରିଯିବା ପାଇଁ ଓଡ଼ିଶା ସରକାର କହିଲେଣି, କିନ୍ତୁ ଏ ଦିଗରେ ହସ୍ତକ୍ଷେପ କରି ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନର କାର୍ଯ୍ୟକୁ ଅବିଳମ୍ବେ ତୁରନ୍ତ କରିବା ପାଇଁ ବିଧାୟକ ଶ୍ରୀ ରାଉତରାୟ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଅନୁରୋଧ କରିଥିଲେ। ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ସହ ସାକ୍ଷାତ ଆଲୋଚନା ବେଳେ ସେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନାମରେ ଭୁବନେଶ୍ୱରରୁ ଜଟଣୀ ଦେଇ ମୁମ୍ବାଇ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଏକ ନୂତନ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଏତଦ୍ ବ୍ୟତୀତ ଖୋର୍ଦ୍ଧାର ବା ଜଟଣୀ ଷ୍ଟେସନର ପାରିପାର୍ଶ୍ୱିକ ଉନ୍ନତି, ଅଧିକ ପ୍ଲାଟଫର୍ମ ନିର୍ମାଣ, ବିଦ୍ୟୁତ ଲୋକସେଡ୍ ସ୍ଥାପନ, ରେଳବାଇ ଡାକ୍ତରଖାନାର ଉନ୍ନତି, ଡାକ୍ତରଖାନାରେ ଅଧିକ ଡାକ୍ତର ନିଯୁକ୍ତି, ଜଟଣୀରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ସେ ମାନ୍ୟବର ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଏହିସବୁ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା ଏପ୍ରିଲ 1ରେ ଜଟଣୀ ରେଳବାଇ ଫ୍ଲାଇଓଭରର ବ୍ରିଜ ଉଦ୍ଘାଟନ ଉତ୍ସବରେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥି ଭାବରେ ଯୋଗଦେବା ପାଇଁ ନିମନ୍ତ୍ରିତ ହେବା ସମ୍ପର୍କରେ ମଧ୍ୟ ବିଧାୟକ ଶ୍ରୀ ରାଉତରାୟ ଆଲୋଚନା କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶେଷରେ ଶ୍ରୀ ରାଉତରାୟ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁଙ୍କୁ ସାକ୍ଷାତ କରି ଓଡ଼ିଶାର ଆଦିବାସୀମାନଙ୍କର କେତେକ ସମସ୍ୟା ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟରେ ବସବାସ କରୁଥିବା ଶବର ସମ୍ପ୍ରଦାୟ ଲୋକଙ୍କର ଜାତି ଶବର ଶବ୍ଦରୁ ସର ହୋଇଯିବା ଫଳରେ ସେମାନେ ଆଦିବାସୀ ଜାତିର ମାନ୍ୟତା ହରାଇବା ଯୋଗୁଁ ସେମାନଙ୍କୁ ଆଦିବାସୀ ଜାତିରେ ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ଚନ୍ଦକା ନିକଟସ୍ଥ ଡେରାସଠାରେ ଥିବା ଏକ ଆଦିବାସୀ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ କରିବା ପାଇଁ ଶ୍ରୀ ରାଉତରାୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ ଅନୁରୋଧ କରିଥିଲେ।
ତିନିଟା ଜିଲ୍ଲାରେ ଝାମେଲା ଚାଲିଛି, ଖୋର୍ଦ୍ଧା, ନୟାଗଡ଼, ଫୁଲବାଣୀ। ଆଦିବାସୀମାନଙ୍କର ସର ଶବର ଗୋଟେ ସର ହେଇଛି ଯେ 10 ବର୍ଷ ହେଲେ ଆନ୍ଦୋଳନ ଚାଲିଛି, ପିଲାମାନେ ପଢ଼ି ପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ଶବର କରାଯାଉ, ଆକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, TRW department, ସେ ଏକମତ ହେଇଛନ୍ତି। ଏବଂ ଚନ୍ଦ୍ରା ପାଖେ ଯେଉଁ ଡେରା ଫାର୍ମ ଅଛି, ସେଠି ଗୋଟେ ଭଗବତୀପୁର ଅଛି, ଆଦିବାସୀ ଗାଁ। ସେଠି ଗୋଟେ ME school, ଆଶ୍ରମ ସ୍କୁଲ ମୁଁ କରାଇଥିଲି 30 ବର୍ଷ ତଳେ। ମୁଁ ତାକୁ ଗୋଟେ ହାଇସ୍କୁଲ କରେଇ ଦିଆଯାଉ। ମନ୍ତ୍ରୀ ମଧ୍ୟ ଅତି ଆଦର ସହ କହିଛନ୍ତି ହାଇସ୍କୁଲଟା ଏଠି କରାଯିବ। ମାନଙ୍କୁ ଆଣିକି ଡାକିକିରି ଇୟର ମାର୍କ କରି କାମକୁ ପ୍ରାୟୋରିଟି ଦେବା ପାଇଁ ଯେଉଁ ସେ ନିର୍ଦ୍ଦେଶ ଦେଲେ, ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ଦେଲେ, ମୁଁ ଅତ୍ୟନ୍ତ ଖୁସି। ଲାଷ୍ଟକୁ ଗଲୁ ଆମେ ଟୁଡୁ ଚାଲିବ ଜଟଣୀ ଦେଇକି ବମ୍ବେ, ସେଥିରେ ମଧ୍ୟ ଏକମତ ହେଲେ। ଜଟଣୀରେ ଯେଉଁ ଡିଭିଜନ ଆମର ଅଛି, ଇଣ୍ଡିଆରେ ଯେଉଁ ରେଲୱେର ରାଜସ୍ୱ ଆଦାୟ ହେଉଛି, ସେକେଣ୍ଡ ହାଏଷ୍ଟ ହେଉଛି ଖୋର୍ଦ୍ଧା ରୋଡ ଜଟଣୀ ଡିଭିଜନ। କମ୍ପ୍ଲେକ୍ସଟା ହେବନି, ତମର କର, ରାଜ୍ୟ ସରକାର ଆମର କରିବେ। ମୁଁ କହିଲି ସେସବୁ ନାହିଁ, ଯେଉଁ ଏଗ୍ରିମେଣ୍ଟ ହେଇଛି ତୁରନ୍ତ ଆରମ୍ଭ କର। ଯାଉ ମୁଁ ରେଲୱେ ମନ୍ତ୍ରୀଙ୍କୁ ଦେଖିଲି, ମୁଁ ବହୁ ରେଲୱେ ମନ୍ତ୍ରୀଙ୍କ ସହିତ କାମ କରିଛି, ଏ ମନ୍ତ୍ରୀଙ୍କ ସହିତ ମିଶିକିରି ଖୁବ୍ ଭଲ ଲାଗିଲା ଏବଂ ତୁରନ୍ତ କାମ ହବ ପ୍ରତିଶ୍ରୁତି ଦେଲେ। ଲିଙ୍ଗରାଜଙ୍କ ନାଁରେ ଗୋଟେ ଏକ୍ସପ୍ରେସ୍ ହେଉଛି, ଉପରଟା ରାଜ୍ୟ ସରକାର, ତଳ ସରିଲାଣି, ଆପଣ ସେ ଉପରଟାକୁ ସାରନ୍ତୁ। ଏପ୍ରିଲ 1ରେ ତାକୁ ଇନାଗୁରେସନ କରିବା ମୁଖ୍ୟମନ୍ତ୍ରୀ, ରେଲୱେ ମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଅପରାଜିତା ଷଡ଼ଙ୍ଗୀଟାକୁ ଉଦ୍ଘାଟନ ହେବ, ସେଥିରେ ସେ ରାଜି ହେଇଛନ୍ତି। ଓଡ଼ିଶା ସରକାର ଏବଂ ରେଲୱେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା 30 ମାସ ଭିତରେ ବିଶ୍ୱସ୍ତରୀୟ ଷ୍ଟେସନ ହବ ଭୁବନେଶ୍ୱର ଷ୍ଟେସନ। ମଧ୍ୟପ୍ରଦେଶରେ ଗୋଟେ ହେଇଗଲା, ଗୁଜୁରାଟରେ ସରିଗଲା, ରାଜସ୍ଥାନରେ ସରିଗଲା, ଓଡ଼ିଶାରେ ଏପର୍ଯ୍ୟନ୍ତ ନିଅଁ ଖୋଳା ହେଇପାରିଲାନି। ସ୍ନେହରେ ସେ ନେଇ ତାଙ୍କ ଦପ୍ତରରେ ତାଙ୍କ ଅଫିସରମାନଙ୍କୁ ଡାକି ମୁଁ ଗୋଟେ ଡିମାଣ୍ଡ କଲି। ମୁଁ ବିଜେପି କଲେଜ ଛାତ୍ର, ବିଜେପି କଲେଜଟାକୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯାଉ, ରିନାଉଣ୍ଡ କଲେଜ, ଓଡ଼ିଶାରେ ନୁହଁ ଭାରତବର୍ଷରେ ସୁନାମ ଅର୍ଜନ କରିଛି ବିଜେପି କଲେଜ। ତା ବାଦେ ଜଟଣୀ କଲେଜ, କନ୍ତିଆ ମହିଳା କଲେଜ, ଛତାବର କଲେଜ, ଆମର କେରଙ୍ଗ କଲେଜ, ହଳଦିଆ କଲେଜ, ତମାଣ୍ଡ କଲେଜ, ଛତାବର କଲେଜ, ମଦନପୁର କଲେଜ, ଆମର ଯେତେ ଗୁଡ଼ିଏ କଲେଜ, ଏକାମ୍ବର କଲେଜ, କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍ଥିକ ସାହାଯ୍ୟ ଦଉ, ଯେହେତୁ ଆମର।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।